ବଜାରରେ ଏବେ ପରିବା ଦର ଆକାଶ ଛୁଆଁ, କିନ୍ତୁ ବାଙ୍କିରେ ଶାଗ ମାଛ ଦରରେ ପରିବା ବିକ୍ରି ହେଉଛି। ଏବେ କିଲୋ 100 ନୁହେଁ, 50 ଟଙ୍କା। ପ୍ରତିଦିନ ବାଙ୍କିରୁ କଟକ, ଭୁବନେଶ୍ୱରକୁ ଶହ ଶହ ଟ୍ରିପ୍ ପରିବା ବିକ୍ରି ପାଇଁ ଆସିଥାଏ। ଲଗାଣ ବର୍ଷାରେ ପରିବା ସବୁ ନଷ୍ଟ ହେବାକୁ ବସିଛି। ଫଳରେ ଖୁବ୍ କମ୍ ଦାମରେ ଚାଷୀ ବାଧ୍ୟ ହୋଇ ପନିପରିବା ସବୁ ବିକ୍ରି କରୁଛନ୍ତି। ବାଙ୍କିରେ ବାଇଗଣ କିଲୋ 50 ଟଙ୍କା, ପୋଟଳ 40 ଟଙ୍କା, ଭେଣ୍ଡି 30 ଟଙ୍କା ଦର ଥିବାବେଳେ କଖାରୁ କିଲୋ 15 ଟଙ୍କାରେ ବିକ୍ରି ହେଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଯେଉଁ ମୌସୁମୀ ଜନିତ ବର୍ଷା ହେଲା, ଏ ବର୍ଷା ପ୍ରଭାବରେ ଏ ବାଙ୍କି ଅଞ୍ଚଳରେ ଯେଉଁ କଖାରୁ ଚାଷୀ ଅଛନ୍ତି, ପାଥପୁର ଅଞ୍ଚଳ ହେଉ, ଚକଳେଶ୍ୱର ହେଉ, କଇମୁଣ୍ଡି ହେଉ, ଚାରିଘରିଆ ହେଉ, ଏଠି ଯେଉଁ ଚାଷୀମାନେ ଅଛନ୍ତି, ଯେହେତୁ ଏଇ ମୌସୁମୀ ବର୍ଷାରେ କଖାରୁ ନଷ୍ଟ ହୋଇଗଲାଣି ଏବଂ ଶାଗ ମାଛ ଦରରେ କଖାରୁ ଆଜି ଦେଉଛି କିଲୋ 3 ଟଙ୍କା ତ କିଲୋ 4 ଟଙ୍କା ତ କିଏ ନଷ୍ଟ ହୋଇଗଲାଣି। ତେଣୁ ଏଠି ଟ୍ରିପ୍ ଟ୍ରିପ୍ ପରିବା ଏଠି ଦିଆଯାଉଛି କଟକ ଭୁବନେଶ୍ୱରକୁ ବିକ୍ରି କରିବା ପାଇଁ। ଆମେ ଚାଷୀଙ୍କ ସହିତ କଥା ହେବା, ଚାଷୀଙ୍କୁ ପଚାରିବା। କ'ଣ ଆଜ୍ଞା କହିବେ, କିଭଳି ଭାବେ ଆଜି କଖାରୁର ଅବସ୍ଥା ଅଛି?
ସାର୍, କଖାରୁ ତ ପାଣି ଏ ବର୍ଷା ଯାହା ହେଲା ସାର୍, ମୌସୁମୀ ଭଲ ମନ୍ଦ ବର୍ଷା ହେଲା ସାର୍, ପାଣି ଲାଗିଗଲା ମାଟିରେ ବା ତଳେ ଲାଗିଗଲା। ତଳେ ଲାଗିବା ହେତୁ ଆଜ୍ଞା ଖାଇଯାଉଛି। ଆଉ ଶାଗ ମାଛ ଦରରେ ଆଜ୍ଞା 3 ଟଙ୍କା, 5 ଟଙ୍କା, 2 ଟଙ୍କା ହଉ ସାର୍ ଦେଇଦେଉଛୁ। ଜୀବନ ବେଗଳେ କ'ଣ କରିବା ସାର୍? ଯାହା କରୁଛୁ ଟଙ୍କାଟାଏ ଘର ପଡ଼ିଯାଉଛି ସାର୍, କୁଟା କେଣ୍ଡାଏ ପାଇବା ନା ସାର୍? ଏ କଥାଟା ଆମେ କରୁଛୁ, କ'ଣ କରିବା ସାର୍? ଆଉ ତ ଏ ବାଇଗଣ ସାର୍ ଆମେ ତ ଏଠି 30-40 ଟଙ୍କା ଦେଉଛୁ ସାର୍। ଆମେ ଯଦି ସରକାର ମାନେ ସେମାନେ ନେଇକି 50 100 କାଉଣ୍ଟ ବିକିବେ, ଆମେ ଚାଷୀ ତ ସାର୍ ପଇସା ପାଉନୁ, କିନ୍ତୁ ବେପାରୀ ସାର୍ ପଇସା ପାଉଛି।
ଭେଣ୍ଡି କେତେ ବିକୁଛନ୍ତି?
ଭେଣ୍ଡି ଆଜ୍ଞା 30 ଟଙ୍କା, 20 ଟଙ୍କା ଆଜ୍ଞା। ଜହ୍ନି ଆଜ୍ଞା 30, 20।
କୃଷି ବିଭାଗ କିଛି ଆପଣଙ୍କୁ କିଛି ସାହାଯ୍ୟ କଲାଣି?
କିଛି ଆଜ୍ଞା କୃଷି ବିଭାଗ କିଛି ସାହାଯ୍ୟ କରିବ ନାହିଁ, ପ୍ରଶାସନ ବି ଦେଖିବାର ନାହିଁ, କୃଷି ବିଭାଗ ଆମକୁ ଏପର୍ଯ୍ୟନ୍ତ ପାଖରେ ପହଞ୍ଚିବାର ନାହିଁ। ସବୁ ଆଜ୍ଞା ନଷ୍ଟ ହେଇଯାଉଛି।
ନଦୀ ବଢ଼ି ଜାଗାରେ ଏଇସବୁ ନଦୀ ବଢ଼ି ହେଇଯାଉଛି, କୌଣସି ଜିନିଷ ହେଇପାରିବ ନାହିଁ ନା। ବର୍ତ୍ତମାନ ଯାହା କଖାରୁ ଲାଗିଛି ପୁରା ଲସ୍ ହେଇଯାଇଛି। ଆଉ ଯାହା ଲାଗିବ ଶୀତ ଦିନ ଲାଗିବ। ଏଇନା ନଦୀ ବଢ଼ି ଟାଇମ୍ରେ ଏଇନା ଆଉ କିଛି କରାଯାଇପାରିବ ନାହିଁ।
ଆଜ୍ଞା, କ'ଣ କହିବେ ଆପଣ, ଯେଉଁ ଆପଣ କିଭଳି ଅବସ୍ଥା ଦେଖିବେ?
ଆଜ୍ଞା, ଏଠି ଏଇ ବନ୍ୟା ଅଞ୍ଚଳକୁ ଫସଲ କିଛି ହେଇପାରୁନି, ଫସଲ ସବୁ ନଷ୍ଟ ହେଇଯାଉଛି। ଯେକୌଣସି ଫସଲ କଲାକୁ ସବୁ ପାଣି ବୁଡ଼ିକି ପାଣି ନଷ୍ଟ କରିଦେଉଛି। ଆମେ ସେଥିପାଇଁ କ'ଣ କରୁଛୁ? ପ୍ରଶାସନର କିଛି ଆମ ପ୍ରତି ଦୟା ନାହିଁ। କୌଣସି ପ୍ରଶାସନର ଯେତେ କମ୍ପ୍ଲେନ୍ କଲେ ବି ଶୁଣୁନାହାନ୍ତି।
ଚାଷୀ ଆଜି ତାର ପ୍ରକୃତ ପ୍ରାପ୍ୟ ପାଉନି ଏବଂ ଚାଷୀଟି ଆଜି ତାର ଯେଉଁ କଖାରୁର କ୍ଷତି ହେଇଛି, ଏ କ୍ଷତିକି ଭରଣା କରିବା ପାଇଁ ଉଦ୍ୟାନ ବିଭାଗ ପଦକ୍ଷେପ ନେବା ପାଇଁ ଏ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ପାଥପୁର ଅଞ୍ଚଳରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।